ବିଷ୍ଣୁପ୍ରିୟା ମେଡିକାଲ ଷ୍ଟୋର, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଶ୍ରୀରାମ ଜନ୍ମ ଉତ୍ସବ ପାଳନ କରାଯାଏ। ଆଜି ହେଉଛି ସେହି ଦିନ, ଯେଉଁଠି ଭାରତବର୍ଷର ପୁରପଲ୍ଲୀରେ ସବୁ ସ୍ଥାନରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କର ଜନ୍ମୋତ୍ସବ ପାଳନ କରାଯାଉଛି। ସେହିପରି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱରର ପ୍ରସିଦ୍ଧ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ଜନ୍ମୋତ୍ସବ ମହାସମାରୋହରେ ପାଳିତ ହେଉଛି। ସକାଳୁ ସକାଳୁ ପ୍ରଭୁ ଶ୍ରୀ ରଘୁନାଥଙ୍କ ନୀତିକାନ୍ତି ସହ ଜନ୍ମୋତ୍ସବ ପାଳନ କରାଯାଇଛି। ଆଜିଠାରୁ 9 ଦିନ ବ୍ୟାପୀ ଏଠାରେ ସୁଆଙ୍ଗୀ ମାଧ୍ୟମରେ ଶ୍ରୀ ତୁଳସୀ ଦାସ ବର୍ଣ୍ଣିତ ରାମାୟଣ ଅନୁଷ୍ଠିତ ହେବ। ଆସନ୍ତା 16 ତାରିଖ ଚୈତ୍ର ପୂର୍ଣ୍ଣିମାରେ ପ୍ରଭୁ ଶ୍ରୀ ରଘୁନାଥ ଜୀଉ କେଣ୍ଟାଳ ମଲ୍ଲିପୁର ମନ୍ଦିରରୁ ମହାପଟୁଆରରେ ବାହାରି କୋଇଲସ୍ଥିତ ଶ୍ରୀ ଶ୍ରୀ ଦଧିବାମନ ଜୀଉ ମନ୍ଦିରକୁ ବିଜେ କରିବେ, ଯାହାକୁ ଦାଣ୍ଡ ଯାତ୍ରା ବୋଲି ବର୍ଣ୍ଣିତ କରାଯାଇଛି। ପ୍ରଭୁ ଶ୍ରୀ ରଘୁନାଥ ଏହି ଦାଣ୍ଡରେ ଯାତ୍ରା କଲାବେଳେ ଭକ୍ତମାନଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତି ବୋଲି ମନରେ ଆକୁଣ୍ଠ ବିଶ୍ୱାସ ରହିଛି। ଆଜି ଶ୍ରୀ ରଘୁନାଥଙ୍କ ଜନ୍ମୋତ୍ସବରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଏଠାରେ ପରିଲକ୍ଷିତ ହେଉଛି। ଏଠାରେ ବିଶେଷତ୍ୱ ହେଲା, ପ୍ରଭୁ ଶ୍ରୀ ରଘୁନାଥଙ୍କୁ ଶ୍ରଦ୍ଧାଳୁ ମନାସିଥିବା ମନସ୍କାମନା ପୂର୍ଣ୍ଣ ହେଲେ ପୀଠରେ ବାଣ ଫୁଟାଇଥାଏ। ଶହ ଶହ ବର୍ଷ ତଳୁ ଏହି ପରମ୍ପରା ଏଠାରେ ଚାଲିଆସୁଛି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ବିଭାଗ ପକ୍ଷରୁ 2 platoon police force, police officer ଏବଂ ସ୍ୱେଚ୍ଛାସେବୀମାନେ ମୁତୟନ ହୋଇଛନ୍ତି।
ନୀଳାମ୍ବୁଜ ଶ୍ୟାମଳ କମଲାଙ୍ଗଂ ସୀତା ସମାରୋପିତ ବାମଭାଗಂ ପାଣୌ ମହାସାୟକ ଚାରୁଚାପಂ ନମାମି ରାମଂ ରଘୁବଂଶନାଥಂ। ଜୟ ଶ୍ରୀ ରଘୁନାଥ। ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କର ଆଜି ହେଉଛି ଜନ୍ମୋତ୍ସବ ଯାତ୍ରା। ଏହି ଯାତ୍ରା ଦୀର୍ଘ 500 ବର୍ଷ ତଳେ ଆରମ୍ଭ ହୋଇଥିଲା, ଯିଏକି ମୋର ପଛପଟରେ ବସିଛନ୍ତି ଯେ ରାମକୃଷ୍ଣ ଦାସଜୀ ମହାରାଜ, ସେ ପ୍ରଭୁକୁ ଆଣିଥିଲେ, ଏଇଠାରେ ସ୍ଥାପନା କରିଥିଲେ। ସେଇ ଦିନଠାରୁ ତାଙ୍କରି ଲିଖିତ ପରମ୍ପରାରେ ଏହି ଯାତ୍ରା ଅନୁଷ୍ଠିତ ହୋଇ ଆସୁଛି। ଏହି ଯାତ୍ରାରେ ଲକ୍ଷାଧିକ ଭକ୍ତ ଓଡ଼ିଶାର କୋଣ ଅନୁକୋଣରୁ ଆସନ୍ତି ଏବଂ ସେମାନେ ତାଙ୍କର ମାନସିକ ଉଦ୍ଦେଶ୍ୟରେ ଏଠାରେ ଭକ୍ତ ହିସାବରେ ସେ ପ୍ରଭୁଙ୍କୁ ବାଣ ନୈବେଦ୍ୟ ଆକାରରେ ପ୍ରଦାନ କରନ୍ତି, ଯାହାକି ଏଠାର ପ୍ରଭୁଙ୍କର ଭୋଗ କହିଲେ ଅତି ପ୍ରିୟ ଭୋଗ। ରଘୁନାଥଙ୍କର ନୈବେଦ୍ୟ ହେଉଛି ବାଣ। ଏଠାରେ ବାଣ ମାନସିକ କରି ଯେଉଁ ଭକ୍ତ ଆସେ, ତାର ସବୁ ଆବେଗ ପ୍ରଭୁ ରଘୁନାଥ ପୂରଣ କରନ୍ତି। ତେଣୁ ସେଇ ଆବେଗରେ ଏଇଠାରେ ବହୁ ଭକ୍ତ ଆସନ୍ତି, ଏହି ନବଦିନ ବ୍ୟାପୀ ଜନ୍ମୋତ୍ସବ ଯାତ୍ରାକୁ ଦେଖନ୍ତି, ଚୈତ୍ର ପୂର୍ଣ୍ଣିମା ରାତ୍ରିରେ ପ୍ରଭୁଙ୍କୁ ଦାଣ୍ଡରେ ଦର୍ଶନ କରନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଦାଣ୍ଡଯାତ୍ରାରେ ପ୍ରଭୁ ଦଧିବାମନ ଯେଉଁ ମନ୍ଦିରକୁ ଯାଆନ୍ତି, ସେହି ଅବସରରେ ବିରାଟ ପଟୁଆରରେ ରୂପା ଖଚିତ ବିମାନରେ ସ୍ୱର୍ଣ୍ଣ ଆଭୂଷଣରେ ଆଭୂଷିତ ହୋଇ ପ୍ରଭୁ ରଘୁନାଥ ଦାଣ୍ଡ ବିଜେ କରନ୍ତି ଏବଂ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଭକ୍ତଙ୍କର ଯାହା ଅଭିଯୋଗ ଥାଏ, ତାହା ମଧ୍ୟ ପ୍ରଭୁ ପୂରଣ କରନ୍ତି।
ରଘୁନାଥଙ୍କର ଏହି ପବିତ୍ର ଦାଣ୍ଡଯାତ୍ରା ଉତ୍ସବ ବା ଶ୍ରୀରାମ ନବମୀ ଯାତ୍ରାକୁ ପ୍ରତିବର୍ଷ ଏଠିକି ଆସେ। ଆଉ ପ୍ରଭୁଙ୍କ ପାଇଁ ପ୍ରଥମ ନୈବେଦ୍ୟ ମୁଁ ବାଢ଼ି ଦିଏ ମାନସିକ ବାଣ। ଏ ବାଣ ପ୍ରଭୁଙ୍କର ନିତ୍ୟାନ୍ତ ଆଶା ପୂର୍ଣ୍ଣ କରିଥିବା ବ୍ୟକ୍ତିମାନଙ୍କର ଆଶାକୁ ପୁରା ମାତ୍ରାରେ ଲାଘବ କରିଥିବା ପ୍ରଭୁ ଏ ରାଘବେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ମୁଁ ଏକ ବାଣ ନୈବେଦ୍ୟ ପ୍ରଭୁଙ୍କ ପାଇଁ ବାଢ଼ି ଦେଇଛି। ପ୍ରତିବର୍ଷ ବାଢ଼େ, ପ୍ରତିବର୍ଷ ଏ ପ୍ରଭୁଙ୍କ ଦର୍ଶନ ଉଦ୍ଦେଶ୍ୟରେ ମୁଁ ହିଁ ଆସେ। ଆଉ ପ୍ରଭୁଙ୍କ ଦର୍ଶନ କରି ମୁଁ ବହୁତ କୃତାର୍ଥ ଲାଭ କରେ। ପ୍ରଭୁଙ୍କର କୃପା କହିଲେ ସରିବ ନାହିଁ। ଆଜି ଲକ୍ଷ ଲକ୍ଷ ଭକ୍ତ, ସମସ୍ତଙ୍କର ଆଶା ଆକାଂକ୍ଷା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ନୈବେଦ୍ୟ, ଯେଉଁ ନୈବେଦ୍ୟ ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି, ସାରା ଭାରତବର୍ଷରେ ଏକ ପ୍ରସିଦ୍ଧି ଲାଭ କରିଛି। ସାରା ଦୁନିଆରେ ଯଦି କେହି ନୈବେଦ୍ୟ ଦିଏ, ତାହେଲେ ଭୋଗ ନୈବେଦ୍ୟ କରେ, କିନ୍ତୁ ଏଠି ଏକ ନିଆରା ପ୍ରଚଳ ଚାଲିଛି, ଏଠି ଏକ ନିଆରା ସଂସ୍କୃତି ଚାଲିଛି, ଯେଉଁ ନିଆରା ପାଇଁ ଭକ୍ତ ଏଠି ବାଢ଼ି ଦିଏ ଭଗବାନଙ୍କ ଉଦ୍ଦେଶ୍ୟରେ ଏକ ବାଣ।
ଆଜି ବହୁତ ବଡ଼ ଦିନ ଠାକୁରଙ୍କର। ଆଉ ଏଇ ଦିନକୁ ବହୁତ ଦିନ ହେଲା ଅପେକ୍ଷା କରିଥିଲୁ। ସବୁ ବର୍ଷ ବି ଆସୁ ଏଠିକି। ଅସୁରେଶ୍ୱର ବହୁତ ନାଁ ଠାକୁରଙ୍କର। ଆଉ ମାନସିକ କରିଥିଲୁ ବି ବାଣ ଫୁଟେଇବା ପାଇଁ। ବାଣ ଫୁଟେଇଲୁ, ଦୀପ ଜାଳିଲୁ, ଭୋଗ ବି କଲୁ।
ଆଉ ଏଠି ବହୁତ ଶାନ୍ତି ଶୃଙ୍ଖଳାରେ ପୋଲିସ ମାନେ ଅଛନ୍ତି। ବହୁତ ଶାନ୍ତି ଶୃଙ୍ଖଳାରେ ବି ଆଜି ଠାକୁର ଦର୍ଶନ ହେଉଛି, ବହୁତ ଖୁସି ଲାଗୁଛି।
ଏ ତ ଆମର ଏଇ ଯେଉଁ ରାମନବମୀ ଯାହା କହୁଛନ୍ତି, ଏ ତ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଆଜି ଜନ୍ମ ଉତ୍ସବ। ଏଠି ତ ପୁରାଣ ବର୍ଣ୍ଣିତ ରାମ ଜନ୍ମ ଉତ୍ସବ ପାଳନ କରାଯାଏ। ଏ ମନ୍ଦିର ହେଉଛି ବହୁ ବର୍ଷ ତଳର, ଶହ ଶହ ବର୍ଷ ତଳର ମନ୍ଦିର। ଏଠି ଆମର ଏ ମନ୍ଦିରର ମୁଖ୍ୟ ହେଉଛି ପ୍ରସାଦ ହେଉଛି ବାଣ। ବାଣ ପ୍ରସାଦ ଲୋକ ଭୋଗ ଯାଚିଥାନ୍ତି, ତେଣୁ ବାଣ ମନାସିଥାନ୍ତି ଏବଂ ଏଇ ଦିନରେ ଏଇ ତିଥିରେ ବାଣ ମାରିଥାନ୍ତି। ବାକି ରହିଲା ଆମର ଯେଉଁ ପ୍ରଶାସନ ତରଫରୁ ଆମର ଯେଉଁ ଆଜି ସୁରୁଖୁରୁରେ ଦର୍ଶନ ଚାଲିଛି, ଆପଣମାନେ ଦେଖୁଥିବେ ସୁରୁଖୁରୁରେ ଦର୍ଶନ ଚାଲିଛି। ସେ ଦର୍ଶନ ପାଇଁ ଆମେ ବ୍ୟାପକ ଆୟୋଜନ କରିଛୁ। 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଛୁ ଏବଂ ଫାୟାର ବ୍ରିଗେଡ଼ ଅଛନ୍ତି, ହେଲ୍ଥ କ୍ୟାମ୍ପ ଅଛି, ଆମ୍ବୁଲାନ୍ସ ଅଛି, RWSS department ତାଙ୍କର ଜାଗା ଜାଗାରେ ପାଣି ବ୍ୟବସ୍ଥା ବି କରିଛନ୍ତି। ତେଣୁ ଆମର ଭଲେଣ୍ଟିୟର୍ସ ପ୍ରାୟ 200ରୁ 300 ଭଲେଣ୍ଟିୟର୍ସ ଆମେ ନିୟୋଜିତ କରିଛୁ। ଏ ହିସାବରେ ଆମର ବର୍ତ୍ତମାନ ସୁରୁଖୁରୁରେ ଯାତ୍ରା ପରିଚାଳନା କରାଯାଉଛି ଏବଂ ଏ ଯାତ୍ରା ପରିଚାଳନା ଆମେ ତ ସୁରୁଖୁରୁରେ କହିଦେଉଛୁ, କିନ୍ତୁ ଏ ପରିଚାଳନା କରୁଛନ୍ତି ଯିଏ ବସିଛନ୍ତି, ମନ୍ଦିରରେ ବସିଛନ୍ତି ପ୍ରଭୁ ରାମଚନ୍ଦ୍ର, ସେ ନିଜେ ନିଜେ ତାଙ୍କର ପରିଚାଳନା କରିଥାନ୍ତି। ସେଥିପାଇଁ ଆମର ଏଠି ଯାତ୍ରାରେ କେବେ ଅଘଟଣ ହେଇନି, ସବୁ ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ପରିଚାଳନା ହୋଇଯାଏ।
ସାଲେପୁରରୁ ଜ୍ୟୋତ୍ସ୍ନା ରାଣୀ ସିଂଙ୍କ report, Times Odia.
Bishnupriya medical store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା। ଏହା ସମସ୍ତ ପ୍ରକାର ଆୟୁର୍ବେଦିକ ଏବଂ ଏଲୋପାଥି ଔଷଧର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ମୋବାଇଲ ନମ୍ବର 9938727691 ଏବଂ 9938552745।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।